ଆକ୍ସିଡେଣ୍ଟ କିଏ କରିଛି?
ସାର୍, ଆପଣ ଏଠି?
ଗାଡ଼ି ନମ୍ବର OD 05 N 1888, ସେ ଗାଡ଼ିର ମାଲିକ କିଏ? ସେଇ ଗାଡ଼ି ଆକ୍ସିଡେଣ୍ଟ କରି ଚାଲି ଆସିଛି। ଆମେ ସେ ମାଲିକକୁ ଆରେଷ୍ଟ କରିବା ପାଇଁ ଆସିଛୁ। କୋଉଠି ଅଛନ୍ତି ସେ? କୁହନ୍ତୁ, ଆପଣମାନଙ୍କ ଭିତରେ ସେ ମାଲିକ କିଏ ଆଉ ସେ ଗାଡ଼ି କାହାର? କୁହନ୍ତୁ, କୁହନ୍ତୁ, ଆକ୍ସିଡେଣ୍ଟ କିଏ କରିଛି?
ମୁଁ ମୋ ଗାଡ଼ି ଆକ୍ସିଡେଣ୍ଟ କରିଛି।
ଆମ ସାଙ୍ଗରେ ଥାନାକୁ ଚାଲନ୍ତୁ। କନେଷ୍ଟବଲ। ଆଜ୍ଞା ସାର୍। ତାଙ୍କୁ ଗାଡ଼ିକି ନେଇକି ଚାଲ।
ଦେଖନ୍ତୁ ସାର୍, ଏଇଟା ଆମ ଫ୍ୟାମିଲି ମ୍ୟାଟର, ଆମେ ସମାଧାନ କରିଦେବୁ। ଆପଣ ଭାଇଙ୍କୁ ଆରେଷ୍ଟ କରିପାରିବେନି।
ଆପଣ ପୋଲିସ କାମରେ ହସ୍ତକ୍ଷେପ କରନ୍ତୁନି। ଆଉ ଆପଣ ଯଦି ସେମିତି କରନ୍ତି, ତାହେଲେ ଆପଣ ସମସ୍ତଙ୍କୁ ମୁଁ ଥାନାକୁ ନେବାକୁ ପଡ଼ିବ।
ସାର୍, ମୋ ମାଙ୍କର ଆକ୍ସିଡେଣ୍ଟ ହେଇଛି। ଏଥିରେ ତ ଆମେ କେହି କମ୍ପ୍ଲେନ୍ କରିନଥିଲୁ। ତାହେଲେ କେଉଁ ଗ୍ରାଉଣ୍ଡରେ ଆପଣ ତାଙ୍କୁ ଆରେଷ୍ଟ କରିବାକୁ ଯାଉଛନ୍ତି?
ଏଇଟା ପୋଲିସ ତା ନିଜ ତରଫରୁ କେସ୍ ଦାୟୀ କରିଛି। ଏଇଟା ଆପଣଙ୍କର ଆଉ ଫ୍ୟାମିଲି ମ୍ୟାଟର ହେଇ ରହିନି। ରାସ୍ତାରେ ବେପରୁଆ ଗାଡ଼ି ଚଲେଇବା, ଆଉ ଜଣକୁ ଧକ୍କା କରି ଆହତ କରିବା, ଏଇଟା ପୋଲିସ କେବେ ବରଦାସ୍ତ କରିପାରିବନି।
ନାଇଁ, ଇଏ ଦେଖନ୍ତୁ।
ଆପଣ ଅଯଥାରେ ମୋ ସମୟ ନଷ୍ଟ କରୁଛନ୍ତି। ପୁଣି ଥରେ ମୁଁ ଆପଣଙ୍କୁ କହିଦେଉଛି, ଆପଣ ମୋ କାମରେ ହସ୍ତକ୍ଷେପ କରନ୍ତୁନି, ନହେଲେ ମୁଁ ଆପଣଙ୍କୁ ବି ଭିତରେ କରିଦେବି।
ପ୍ଲିଜ୍ ସାର୍, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି। ଆପଣ ତ ଦେଖୁଛନ୍ତି ଏବେ ଆମର କ'ଣ ସିଚୁଏସନ୍। ଆଟଲିଷ୍ଟ ଏଇ ସିଚୁଏସନ୍ରେ ତ ତାଙ୍କୁ ଥାନାକୁ ନେଇଯାଆନ୍ତୁନି, ପ୍ଲିଜ୍।
ନାଗେଶ, ପୋଲିସକୁ ତାଙ୍କ କାମ କରିବାକୁ ଦେ।
କିନ୍ତୁ ବାପା।
ମୁଁ ଆସୁଛି।
ବାପା।
ଚାଲନ୍ତୁ ସାର୍।
ହେଲେ ଭାଇ।
କୁନା, ମୋ ପୁଅ ତତେ ଲାଗିଲା। ଆସୁଛି ନାଗେଶ, ମାର ଧ୍ୟାନ ନେବୁ। ଚାଲନ୍ତୁ।
ଚାଲନ୍ତୁ। କନେଷ୍ଟବଲ, ନେଇକି ଆସ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
କ'ଣ ହେଲା? ମତେ ଦେଖି ତୁ ଚମକି ପଡ଼ିଲୁ? ଏମିତି ଏକା ଏକା କୁଆଡ଼େ ଯାଉଛୁ? ତ ସହରୀ ବାବୁ, ସହରୀ ବାବୁ କୁଆଡ଼େ ଗଲେ? ସିଏ ଆସିଲେନି? ଏକା ଛାଡ଼ିଦେଲେ ତୋତେ? ମୁଁ ଗେହ୍ଲେଇ ସଉତୁଣୀ। ମୁଁ ତୋତେ କହିଥିଲି ନା, କହିଥିଲି ନା ତୋତେ, ନାଗେଶ କେବେ ବି ତୋର ହେବେନି, କେବେ ବି ନୁହେଁ। ମୁଁ ତମ ଦୁହିଁଙ୍କୁ କେବେ ବି ଏକ ହବାକୁ ଦେବିନି, କେବେ ବି ନୁହେଁ। ତୁ କ'ଣ ଭାବିଥିଲୁ ମତେ ମାରି ଦେଇ ତୁ ସବୁଦିନ ପାଇଁ ନାଗେଶକୁ ପାଇଯିବୁ, ହଁ, ଏଇଆ ଭାବିଥିଲୁ ନା ତୁ? ଆରେ, ମତେ କେହି ବି ମାରିପାରିବେନି। କାହା ପାଖରେ ବି ଏତେ ଶକ୍ତି ନାହିଁ ଯେ ମତେ ମାରିପାରିବ। ମୁଁ ଅମର, ଅମର ମୁଁ।
ମୋ ମନକୁ ଦୁର୍ବଳ କରିବା ପାଇଁ ଇଏ ମଞ୍ଜୁରୀର ଗୋଟେ ଚାଲ। ନା, ଯେତେ ଯାହା ହଉ ମୁଁ ମୋ ମନକୁ ଦୁର୍ବଳ ହେବାକୁ ଦେବିନି। ମୋ ଇଷ୍ଟ ଥାଉ ଥାଉ ମୁଁ କାହାକୁ କାହିଁକି ଡରିବି? ନା, ମୁଁ କାହାକୁ ବି ଡରିବିନି, କାହାକୁ ବି ନୁହେଁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ।
ନମଃ ଶିବାୟ। ଓମ୍ ଚନ୍ଦ୍ରତବାସିତମୂର୍ଗଜं ସୁରପତି ପୀୟୂଷପାତ୍ରମଃ ହସ୍ତାବ୍ଜେନ ଦଧାନ ସୁଦୀର୍ଘମବलं ତସ୍ୟ ପଙ୍କେରୁହାम्।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ନମଃ ଶିବାୟ, ଓମ୍ ନମଃ ଶିବାୟ।
सदा वसन्तं हृदयारविन्दे, सदा वसन्तं हृदयारविन्दे, भवं भवानी सहितं नमामि, भवं भवानी सहितं नमामि।
ଓମ୍ ନମଃ ଶିବାୟ। ଓମ୍ ଚନ୍ଦ୍ରତବାସିତମୂର୍ଗଜं ସୁରପତି।
ନନା, ମୋ ଶାଶୁ ମା ଜୀବନ ମରଣ ସାଙ୍ଗରେ ଲଢ଼ୁଛନ୍ତି, ତାଙ୍କ ପାଇଁ ଟିକେ କ୍ଷୀର ଲାଗି କରିଦେବେ।
ବ୍ୟସ୍ତ ହନି ରେ ମା, ତୁ ଭୋଳାନାଥଙ୍କ ଦରବାରକୁ ଆସିଯାଇଛୁ। ଏଠି କେହି କେବେ ଖାଲି ହାତରେ ଫେରି ଯାଇନି। ଓମ୍ ନମଃ ଶିବାୟ। ତ୍ର୍ୟମ୍ବକं ଯଜାମହେ।
ଭୋଳାନାଥ, ତମେ ତ ସବୁ ଜାଣିପାର ପ୍ରଭୁ। ମୁଁ ଜନ୍ମ କଲା ମାକୁ ତ ମୋଠୁ ଛଡ଼େଇ ନେଲ, ଗାର୍ଗୀ ମାଙ୍କ ରୂପରେ ମୋତେ ଆଉ ଗୋଟେ ମା ଦେଲ। ଆଉ ଆଜି ପୁଣି ମୋର କି ପରୀକ୍ଷା ନେଉଛ ଶିବଶଙ୍କର? କିଛି ସମ୍ପର୍କ ରକ୍ତର ନହେଲେ ବି ହୃଦୟରୁ ଯୋଡ଼ି ହେଇଥାଏ। ଯେମିତି ଗାର୍ଗୀ ମା ହଉ ମୁଁ, ସେ ମୋତେ ଜନ୍ମ ନ ଦେଇପାରନ୍ତି, କିନ୍ତୁ ମୋତେ ତାଙ୍କ ଝିଅଠୁ ଅଧିକ ଭଲ ପାଆନ୍ତି। ଶିବଶମ୍ଭୁ, ଏ ସମ୍ପର୍କର ଡୋରିକୁ କାଟି ଦିଅନି ପ୍ରଭୁ, କାଟି
ଦିଅନି।
ଆଉ କାନ୍ଦନାରେ ମା, ପ୍ରଭୁ ଭୋଳାନାଥ ତୋ ଡାକ ଶୁଣିଛନ୍ତି। ଏଇ ରୁଦ୍ରାକ୍ଷ ଫୁଲ ମାଧ୍ୟମରେ ସେ ସଂକେତ ଦେଇସାରିଛନ୍ତି, ତୋ ମା ଭଲ ହେଇଯିବ। ନେଇଯା ଏଇ ଫୁଲ ଆଉ ରୁଦ୍ରାକ୍ଷ, ତୋ ମାଙ୍କ ମୁଣ୍ଡରେ ଛୁଏଁ ଦେବୁ, ସେ ନିଶ୍ଚୟ ଭଲ ହେଇଯିବେ।
जटाकटाह संभ्रम भ्रम निलिम्प निर्झरी विलोल वीचि वल्लरी विराजमान मूर्धनि धक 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 ज्वल ललाट पट्ट पावके
ତମକୁ କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ।
प्रतिक्षणं मम।
ରାତି ଆସିକି ହେଲାଣି, ହେଲେ ସେ ଏପର୍ଯ୍ୟନ୍ତ ଆସିନି। କୋଉଠି ରହିଗଲା? ସେ କେତେବେଳେ ଆସିବ, ଆମ ମୁଣ୍ଡ ଶରୀରକୁ ଏକ କରିବ? ଜଲ୍ଦି ଆ। ଯେତିକି ରାତି ବଢୁଛି ମୋ ଧୈର୍ଯ୍ୟ ସେତିକି ତୁଟୁଛି। କେଜାଣି କୋଉଠି ରହିଗଲା।
ଚୁପଚାପ ଛିଡ଼ା ହେଇ ଏଠି କ'ଣ ଦେଖୁଛ?
ଅର୍ଦ୍ଧଚନ୍ଦ୍ରକୁ। ଏଇଠି ଅର୍ଦ୍ଧଚନ୍ଦ୍ର ଯେମିତି ଏଇ ଆକାଶ ଆଉ ଏ ରାତିର ଶୋଭା ବଢ଼ାଉଛି, ଠିକ୍ ସେମିତି ମୋ ଇଷ୍ଟଙ୍କ ମଥାରେ ଶୋଭା ପାଏ।
ଆଚ୍ଛା, ଏଇଠି ଥାଇ ତମର କୈଳାସ କଥା କାହିଁକି ମନେ ପଡ଼ୁଛି?
ମନେ ପଡ଼ିବନି କେମିତି? ଯେତେ ଯାହା ହେଲେ ବି ସେଇଟା ମୋ ଘର ନା। ଆଉ ଏମିତିରେ ବି ମୁଁ ଏଇ ଗୋଟେ ରାତିର ହିଁ ଏଠି ଅତିଥି। ଚନ୍ଦ୍ର ଲୁଚିଗଲେ ମୁଁ ବି ଚାଲିଯିବି।
ତାହେଲେ ତ ମୁଁ କହିବି ମଞ୍ଜରୀ କେବେ ବି ନ ମରୁ।
ମାନେ?
ମାନେଟା ହେଲା ମଞ୍ଜରୀ ମରିବନି କି ତମ କାମ ବି ସରିବନି, ଆଉ ତମେ କୁଆଡ଼େ ବି ଯିବନି, ଏଇଠି ସବୁଦିନ ପାଇଁ ରହିଯିବ।
ଦେଖ ନନ୍ଦୁ, ମଜାରେ ହେଲେ ବି ସେ ମଞ୍ଜରୀ ନ ମରିବା କଥା ତମେ ଜମାରୁ କୁହନି। କିଏ ଜାଣେ ତମ କଥା କେତେବେଳେ ସତ ହେଇଯିବ।
ସତରେ ମୁଁ କହୁଥିବା କଥା ଯଦି ସତରେ ସତ ହେଇଯାଏ, ତାହେଲେ ତ ମୁଁ ଆହୁରି କେତେ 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 କଥା ମାଗିନେବି।
କ'ଣ କ'ଣ ମାଗିବ? ଯେମିତି?
ଯେମିତିକି ବହୁତ ଭଲ ଭଲ ଲୁଗା ପିନ୍ଧିବାକୁ ମିଳିଯାଉ, ହାଣ୍ଡି ହାଣ୍ଡି ମିଠା ଖାଇବାକୁ ମିଳିଯାଉ, ଆଉ ବୁଲିବାକୁ ବଡ଼ ବଡ଼ ଗାଡ଼ି ମିଳିଯାଉ, ଆଉ ସବୁ ଋତୁ ବସନ୍ତ ହେଇଯାଉ, ଆଉ
ଆଉ
ତମେ ସବୁଦିନ ପାଇଁ ଏଇଠି ରହିଯାଅ।
କାହିଁକି କାହିଁକି ମୋତେ ତମେ ଅଟକେଇବାକୁ ଚାହୁଁଛ? ମୁଁ ତମର ଏମିତି କି?
Priya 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 Priya.
ମାମୁଁ, ମା, ଡକ୍ଟର, ଡକ୍ଟର, ମାଙ୍କର କ'ଣ ହେଲା? ଡକ୍ଟର କୁହନ୍ତୁ।
ସରି।
ମା, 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 ଆଖି ଖୋଲ ମା, ଆଖି ଖୋଲ ମା।
ଆଖି ଖୋଲ ପା। ନାଗେଶ, ନାଗେଶ, ଆରେ ଡାକ୍ତର ଏମିତି କ'ଣ କହିଗଲେ? ସରି ମାନେ କ'ଣ? ଡାକ ଡାକ୍ତରକୁ, ଡାକ। ମୋ ପାଖରେ କିଛି ହେଇନି। ଅପା,
ମା, ତମେ ଆମକୁ ଛାଡ଼ି ଯାଇପାରିବନି, ଯାଇପାରିବନି ତମେ ଆମକୁ ଛାଡ଼ି। ଆଖି ଖୋଲ ପ୍ଲିଜ ନା ମା, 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 ଆଖି ଖୋଲ ପ୍ଲିଜ, ପ୍ଲିଜ, ଆଖି ଖୋଲ ପ୍ଲିଜ।
ଏ ବାପା, ଉଠ ବାପା। ଏ ବାପା, ଏମିତି ଶୋଇଛୁ କ'ଣ ଯେ?
ମା, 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 ଆଖି ଖୋଲ ମା, ତମେ ଆମକୁ ଛାଡ଼ି ଯାଇପାରିବନି। ଆଖି ଖୋଲ, ଆଖି ଖୋଲ ମା। ପ୍ଲିଜ ଖୋଲ। ରୁଦ୍ରି, ରୁଦ୍ରି, ମା, ମା।
ଏ ତୁମେ କ'ଣ କଲ ମା? କେମିତି ତମେ ମତେ ଛାଡ଼ି ଯାଇପାରିଲ? ନାଇଁ, ତମକୁ ଉଠିବାକୁ ହବ। ଉଠ ମା, ଉଠ ମା। ନାଇଁ, ଉଠ ମା, ଉଠ। ଦେଖ, ତମେ ମତେ ଏମିତି ଛାଡ଼ି ଯାଇପାରିବନି। ମୁଁ ତମ କଥା ମାନି କାଉଡ଼ି ଯାତ୍ରା ପୂରଣ କଲି, ହେଲେ ତମେ ମା ହିସାବରେ ତମ କଥା ରଖିପାରିଲନି। ତମେ କ'ଣ ମୁଁ ଆସିବା ଯାଏ ଅପେକ୍ଷା କରିପାରିଲନି? ନାଇଁ, ମୁଁ ତମକୁ ଏମିତି ଯିବାକୁ ଦେବିନି। ତମକୁ ଉଠିବାକୁ ହବ। ଉଠ ମା, ଉଠ ମା, ଉଠ। ଦେଖ, ତମ ରୁଦ୍ରି ଡାକୁଛି, ଉଠ ମା, ମା ଉଠ ମା। ଆଖି ଖୋଲ ମା, ଆଖି ଖୋଲ। ଏ ଦେଖ, ଏ ଦେଖ, ମୁଁ ତମ ପାଇଁ କଣ ଆଣିଛି। ଦେଖ, ମୁଁ ତମ ପାଇଁ କଣ ଆଣିଛି। ଭୋଳାନାଥଙ୍କ ମଥାରୁ ଖସିଥିବା ଫୁଲ ଓ ରୁଦ୍ରାକ୍ଷ। ଦେଖ। ଏସବୁ କଣ ମିଛ? ହେ ଭୋଳାନାଥ, ତମ ସଂକେତ କଣ ମିଛ? ତମ ଭକ୍ତର ଭକ୍ତି କଣ ମିଛ? ନାଇଁ, ଏମିତି ହେଇପାରିବନି, ଏମିତି ହେଇପାରିବନି। ତମେ ଏତେ ନିଷ୍ଠୁର ହେଇପାରିବନି। ମା, ଏ ମା, ଉଠ। ତମ ରୁଦ୍ରି ଡାକୁଛି ତମକୁ। ତମେ ମତେ ଏମିତି ଛାଡ଼ି ଯାଇପାରିବନି। ମା, ମା, ଆଖି ଖୋଲ ମା, ମା, ମା।
ମା, ଆଖି ଖୋଲ, ଆଖି ଖୋଲ ମା। ପୁଣି ଥରେ
ପୁଣି ଥରେ ମୋ ମଥାରୁ ମାର ପଣତ ଛାଇ ପଳେଇଲା। କିଏ କହିଲା? ଏବେ ତ ତୋତେ ବହୁତ ଗାଳି ଦବାର ବାକି ଅଛି। ମୋ ମା ବଞ୍ଚିଛି।
ମା, ତୁମେ ଶୁଣିଲ ନା? ମା କହିଲେ, ମା, ମା, ଆଖି ଖୋଲ ମା, ମା।
ତମେ ସମସ୍ତେ ଅଛ। ତୋ ବାପା କୁଆଡ଼େ